ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ଜେଲ୍ ଭିତରର କଥା। ଜେଲ୍ ଭିତରେ ପ୍ରକୃତରେ କ'ଣ ଚାଲିଛି? ନିକଟରେ ଗୋଟିଏ ଖବର ଗତ ରାତିର, ଝାରପଡ଼ା ଜେଲ୍ ଭିତରେ ଦୁଇ ଗୋଷ୍ଠୀଙ୍କ ଭିତରେ ସଂଘର୍ଷ କଥା ଉଠୁଛି। ଜେଲ୍ରେ ସେଇ ବିଚାରାଧୀନ କଏଦୀ ବା ସେଇ ଅଭିଯୁକ୍ତମାନଙ୍କୁ ରଖାଯାଇଥାଏ ଯେଉଁମାନଙ୍କ ବିରୋଧରେ କିଛି ସଙ୍ଗୀନ ବା କିଛି ଏମିତି ଅଭିଯୋଗ ଆସିଥାଏ ଯାହାକି ପ୍ରମାଣିତ ମଧ୍ୟ ହୋଇନଥାଏ, କିଛି ଦୋଷୀ ସାବ୍ୟସ୍ତ ହୋଇକି ମଧ୍ୟ ଜେଲ୍ ଭିତରେ ଥାଆନ୍ତି। ତେଣୁ କଥା ହେଉଛି ଯେ ସେମାନଙ୍କ ଭିତରେ ଗୋଟେ ସଂସ୍କାର ଆଣିବା ପାଇଁ ସେଠି ପ୍ରୟାସ କରାଯାଇଥାଏ। ସବୁକିଛି ବ୍ୟବସ୍ଥା ଜେଲ୍ ଭିତରେ ଶୃଙ୍ଖଳିତ ଢଙ୍ଗରେ କରିବାର ପ୍ରୟାସ କରାଯାଇଥାଏ। ନିର୍ଦ୍ଦିଷ୍ଟ ସମୟରେ ଉଠିବା, ନିର୍ଦ୍ଦିଷ୍ଟ ସମୟରେ ଖାଇବା, ନିର୍ଦ୍ଦିଷ୍ଟ ସମୟରେ ସବୁ କାମ ହୋଇଥାଏ, ଯାହାଫଳରେ କି ବ୍ୟବସ୍ଥା ଶୃଙ୍ଖଳିତ ହେବ, ସେମାନେ ପରିମାର୍ଜିତ ହେବେ, ଗୋଟେ ସଂସ୍କାର ଆସିବ। କିନ୍ତୁ ଆର ପରିଣାମ ଯଦି ସେଇ ଆଧାରରେ, ଯେଉଁ ଲକ୍ଷ୍ୟ ଆଧାରରେ ଜେଲରେ ସେମାନଙ୍କୁ ରଖାଯାଇଛି, ଜେଲରେ ଦଣ୍ଡ ବିଧାନର କରାଯାଇଛି। ଦଣ୍ଡବିଧାନର ଅର୍ଥ ନୁହେଁ ଯେ ଜଣକୁ ଯନ୍ତ୍ରଣା ଦେବା। ଦଣ୍ଡବିଧାନର ଅର୍ଥ ହେଉଛି ଜଣଙ୍କ ଭିତରେ ଯେଉଁ ପ୍ରକାର ମାନସିକତା ଅଛି ତାକୁ ପରିବର୍ତ୍ତନ କରିବା, ସଂସ୍କାର ଆଣିବା। କିଛି ଅଞ୍ଚଳରେ ତ ମୁକ୍ତ ଆକାଶ ଜେଲର ମଧ୍ୟ ବ୍ୟବସ୍ଥା ହେଇଛି। ନିକଟରେ ଭୁବନେଶ୍ୱର ନିକଟ ଜାମୁଝରୀ କଥା କହିପାରନ୍ତି, ସେଠି ସେଇମାନଙ୍କୁ ରଖାଯାଇଥାଏ ଯେଉଁମାନଙ୍କ ଭିତରେ କିଛି ମାତ୍ର ସଂସ୍କାର ଆସିଯାଇଥାଏ, ସେମାନଙ୍କୁ ଆଉ ଗୋଟେ ଭଲ ସ୍ଥାନରେ ରଖାଯାଇକି ତାଙ୍କର ଜୀବନରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରାଯାଇଥାଏ। କିନ୍ତୁ ଏ ଯେଉଁ ଲକ୍ଷ୍ୟ ସେତେବେଳେ ଲକ୍ଷ୍ୟ ବିଚ୍ୟୁତ ହେଇଯାଉଛି ଯେତେବେଳେ ଏଭଳି ଏକ ଘଟଣା ବା ଅଘଟଣ ସାମ୍ନାକୁ ଆସୁଛି, ଯାହାକୁ ନେଇକି ଆମେ ଚର୍ଚ୍ଚା କରୁଛୁ ଯେ ପ୍ରକୃତରେ ଏଭଳି ଏକ ଅଘଟଣ ପଛର କାରଣଟି କ'ଣ ହେଇଥାଇପାରେ, ଜେଲ୍ ଭିତରେ ଏଭଳି ବିଶୃଙ୍ଖଳା ପଛର କାରଣ କ'ଣ ହେଇଥାଇପାରେ। ଜେଲ୍ ଭିତରେ କଏଦୀମାନଙ୍କୁ ବା ଅଭିଯୁକ୍ତମାନଙ୍କୁ ସଂସ୍କାର ଆଣିବା ପାଇଁ ଅନେକ କିଛି ବ୍ୟବସ୍ଥା କରାଯାଇଥାଏ, ଅନେକ କିଛି ପ୍ରୟାସ କରାଯାଇଥାଏ। ସେମାନଙ୍କୁ ଯୋଗ ଶିକ୍ଷାଠାରୁ ଆରମ୍ଭ କରିକି ଶୃଙ୍ଖଳିତ ଜୀବନ କିଭଳି ବିତେଇ ପାରିବେ, ଏ ପ୍ରକାର ଅନେକ ଶିକ୍ଷା ଦିଆଯାଇଥାଏ। କିନ୍ତୁ ତାର ବ୍ୟତିକ୍ରମ କାହିଁକି ଘଟୁଛି, କେଉଁଠି ପ୍ରକୃତରେ ବ୍ୟବସ୍ଥାରେ କୋହଳ ସ୍ଥିତି ଆସିଯାଉଛି, ଏହାକୁ ନେଇ ଆଜିର ମୁଦ୍ଦା। ଆମେ କହୁଛୁ ଝାରପଡ଼ା ଜେଲ୍ର କଥା। ବିଚାରାଧୀନ କଏଦୀଙ୍କ ଭିତରେ ଗତକାଲି ରାତିରେ କିଛି ଗୋଟେ କାରଣକୁ ନେଇକି ଗଣ୍ଡଗୋଳ, ଦୁଇ ଗୋଷ୍ଠୀଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି, ଜଣଙ୍କର ଆଖି ନଷ୍ଟ ହେଲା ପର୍ଯ୍ୟନ୍ତ କଥା ଯାଇଛି, କିଛି କଏଦୀ ଗୁରୁତର ଥିବାର ମଧ୍ୟ ସୂଚନା ଆସୁଛି। ତେଣୁ 4ରୁ ଅଧିକ ବିଚାରାଧୀନ କଏଦୀ ଗୁରୁତର ହୋଇଥିବା ଭିତରେ ସେମାନଙ୍କୁ ଚିକିତ୍ସା କରିବା ପାଇଁ ପ୍ରଥମେ ଯେଉଁ ଜେଲରେ ରହିଥିବା ଚିକିତ୍ସାଳୟ, ତା ପରବର୍ତ୍ତୀ ସମୟରେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି। ଜଣେ ବିଚାରାଧୀନ କଏଦୀଙ୍କର ଆଖି ନଷ୍ଟ ହୋଇଥିବାର ମଧ୍ୟ ସୂଚନା ମିଳୁଛି। ଏ ବାବଦରେ ଟିକେ ଅପଡେଟ୍ ନେଇଯିବା, ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣା କ'ଣ ରହିଛି ଏବଂ ବର୍ତ୍ତମାନ ଆ ଉପରେ କାର୍ଯ୍ୟାନୁଷ୍ଠାନ କିଛି ହେଇଛି କି? ନିରଦ ପଟ୍ଟନାୟକ ଆମର ପ୍ରତିନିଧି ଯୋଡ଼ି ହେଇଛନ୍ତି ଆମ ସହିତ। ନିରଦ, କ'ଣ ଅପଡେଟ୍ ରହିଛି ପ୍ରାଥମିକ ଭାବେ ଟିକେ ଆପଣଙ୍କ ଠାରୁ ସୂଚନା ଚାହୁଁଛି।
ଦେଖନ୍ତୁ, ଯେଉଁ ତିନି ଜଣ ଆକ୍ରମଣ କରିଥିଲେ ସେ ତିନି ଜଣଙ୍କ ନାଁରେ ବର୍ତ୍ତମାନ ଯେଉଁ ରହିଛି ନିକଟସ୍ଥ ଲକ୍ଷ୍ମୀସାଗର ଥାନାରେ ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ମାମଲା ରୁଜୁ ହେଇଛି ଏବଂ ଯିଏ ଆକ୍ରମଣର ଶିକାର ହେଇଛନ୍ତି ତାଙ୍କ ନାଁରେ ମଧ୍ୟ, ଯେଉଁ ଶମ୍ଭୁନାଥ ବାରିକ କୁହାଯାଉଛି, ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରାହେଇଛି। କାରଣ ଇଏ ଗୋଟେ ଅତି ସମ୍ବେଦନଶୀଳ ଘଟଣା। ଗୋଟେ ଯାହା ଶୁଣାଯାଉଛି ବର୍ତ୍ତମାନ ବ୍ରାଉନ୍ ସୁଗାର କାରବାର ଜେଲ୍ ଭିତରେ କିଏ କରିବ, କିଏ ଲିଡ୍ ନେବ, ତାକୁ ନେଇ ଏ ଗଣ୍ଡଗୋଳ ଘଟିଥିବା କଥା ଯାହା ସୂଚନା ମିଳିଛି। ଯଦି ଏହା ପ୍ରକୃତରେ ସତ୍ୟ ହେଇଥାଏ ତାହେଲେ ନିଶ୍ଚିତ ଭାବରେ ସାଂଘାତିକ। କାରଣ ଆମେ ଗତ କିଛି ଦିନ ତଳେ ଦେଖିଥିଲେ ଖୋର୍ଦ୍ଧା ଜେଲରେ ଏଇ ବ୍ରାଉନ୍ ସୁଗାର ବେପାରକୁ ଆଧାର କରି କିଛି ପୋଲିସ ଚଢ଼ାଉ କରାଯାଇଥିଲା, କିଛି ଗିରଫଦାରୀ ହେଇଥିଲା, କିଛି ମୋବାଇଲ ମଧ୍ୟ ଜବତ କରାଯାଇଥିଲା ଏବଂ ସେଠି ପ୍ରାୟ 7-8 ଜଣଙ୍କ ନାଁରେ ମାମଲା ରୁଜୁ ହେଇଥିଲା। ୟାକୁ ନେଇକି ମଧ୍ୟ ପୋଲିସ ଇନଫର୍ମେସନ୍ ଭାବିକି ଗତକାଲି ରାତି ସନ୍ଧ୍ୟାରେ ଖୋର୍ଦ୍ଧା ଜେଲରେ ମଧ୍ୟ ଏଇଭଳି ଗଣ୍ଡଗୋଳ ଘଟିଛି। ଆଉ ଝାରପଡ଼ା ଜେଲରେ ଆଜି ଯେତେବେଳେ କଥା ସାମ୍ନାକୁ ଆଇଲା ଗତକାଲିର ଘଟଣା ଯେ ଚକରା ଗୋଷ୍ଠୀ ଶମ୍ଭୁ ଗୋଷ୍ଠୀ ଉପରେ ଆକ୍ରମଣ କରିଛନ୍ତି, ଶମ୍ଭୁ ଗୁରୁତର ଆହତ ହେଇଛି, ତାର ଗୋଟେ ପଟ ଆଖିରେ ଗଭୀର ଆଘାତ ଲାଗିଛି।
ଆଚ୍ଛା
ଆଜି ମଧ୍ୟ ଆମେ ଦେଖିଥିଲୁ ତାଙ୍କୁ ଅତି ସତର୍କତାର ସହିତ ଶମ୍ଭୁକୁ ହସ୍ପିଟାଲ ନିଆଯାଇଥିଲା। ଅତି ତରବରିଆ ଭାବରେ ପଛପଟ ରାସ୍ତାରେ ଗାଡ଼ି ଲଗେଇ ତାକୁ ନେଇଯିବାକୁ ବସିଥିଲା, ଜେଲ୍ କର୍ତ୍ତୃପକ୍ଷ ନେଇଯିବାକୁ ବସିଥିଲେ। ଏବଂ ଏ ସମ୍ପର୍କରେ ଆଜି ଆମେ ଯେତେ ଚେଷ୍ଟା କଲୁ, ତାଙ୍କର ଡିଜିଙ୍କଠୁ ଆରମ୍ଭ କରି ଯିଏ ରହିଛନ୍ତି ଜେଲ୍ର ସୁପରିଟେଣ୍ଡ ଏବଂ ଜେଲରଙ୍କ ପର୍ଯ୍ୟନ୍ତ କେହି ମଧ୍ୟ ଏ ସମ୍ପର୍କରେ ମୁହଁ ଖୋଲିବାକୁ ନାରାଜ।
ଆଚ୍ଛା ହୁଁ ହୁଁ ଓକେ
ତାର କାରଣ ହେଉଛି ଯେ ଏମାନେ କିଛି ଏଭଳି ଘଟୁଛି ଜେଲ୍ ଭିତରେ ଯାହାକୁ ଲୁଚେଇବାକୁ ସେମାନେ ସମ୍ପୂର୍ଣ୍ଣ ଚେଷ୍ଟା କରୁଛନ୍ତି।
ହୁଁ
ଏବଂ ଜେଲ୍ ଭିତରେ ଆପଣ ଜାଣିଥିବେ ଗତ କିଛି ଦିନ ତଳେ ଯେତେବେଳେ ପୋଲିସ ତା ଭିତରେ ଛାନଭିନ କରିଥିଲା, ସେତେବେଳେ ମୋବାଇଲ, ମାଦକ ଦ୍ରବ୍ୟ, ଗଞ୍ଜେଇ ସବୁକିଛି ମିଳିଥିଲା।
ନିଶ୍ଚିତ ଭାବେ ନିରଦ, ଇଏ ଯେଉଁ ତଥ୍ୟ ଆପଣ ରଖୁଛନ୍ତି ଯଦି ସତ ହେଇଥାଏ ତାହେଲେ ଇଏ ବହୁତ ମାତ୍ରାରେ ସାଂଘାତିକ।
ଏସବୁ ଜିନିଷ ଯାଉଛି କେମିତି?
ଇଏ କେବଳ ଅଭିଯୋଗ ଆଧାରରେ ସାମ୍ନାକୁ ଆସୁଛି, କିନ୍ତୁ କଥା ହେଉଛି ଏହାର ତଥ୍ୟ ପ୍ରମାଣ କ'ଣ ରହିଛି ଏବଂ ସେଇ ଅନୁଯାୟୀ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ, ଆମ ସହିତ ଉପସ୍ଥିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛେ। ଶ୍ରୀଯୁକ୍ତ ତ୍ରିପାଠୀ, ଯେଉଁ କଥା ମୁଁ ପ୍ରାରମ୍ଭିକ ଭାବେ କହୁଥିଲି ଯେ ପ୍ରକୃତରେ ଜେଲ୍ କାହାକୁ ଗୋଟେ ଯନ୍ତ୍ରଣା ଦେବା ପାଇଁ, କାହାକୁ ଗୋଟେ ଦଣ୍ଡ ଦେବା ପାଇଁ ବ୍ୟବସ୍ଥା ନୁହେଁ।
ଟିକେ କହିବେ, ସାଉଣ୍ଡ ଟିକେ ବଢ଼େଇବେ।
ଜେଲ୍ ଗୋଟିଏ ସଂସ୍କାର ଆଣିବା ପାଇଁ ବ୍ୟବସ୍ଥା। ମୂଳଭୂତ ଉଦ୍ଦେଶ୍ୟକୁ ଯଦି ଆମେ ବୁଝିବା ତାହେଲେ କଏଦୀଙ୍କ ଭିତରେ ଗୋଟେ ସଂସ୍କାର ଆସିବ। ଯିଏ ତାର କୌଣସି କାରଣ ପାଇଁ, ସେ ଜାଣିକି ହଉ ଅଜାଣତରେ ହଉ, କୌଣସି କାରଣ ପାଇଁ ଗୋଟିଏ ଭୁଲ କରିଦେଇଛି, ଗୋଟେ ଦୋଷ କରିଦେଇଛି ବା ଗୋଟେ ଅଭିଯୋଗ ତା ଆଧାରରେ ଆସୁଛି, ତାର କିଛି ଆପାତତଃ ପ୍ରମାଣିତ ହେଇଛି, ସେଇ ଅନୁଯାୟୀ ତାକୁ ଜେଲ୍ ଦଣ୍ଡ ଦିଆଯାଉଛି। ଏବଂ ଜେଲ୍ ଦଣ୍ଡ ଭିତରେ ଦଣ୍ଡର ଯଦିଓ ଶବ୍ଦ ବ୍ୟବହାର କରାଯାଉଛି, କିନ୍ତୁ ଉଦ୍ଦେଶ୍ୟ ହେଉଛି ତା ଭିତରେ ଥିବା ଭଲ ମଣିଷଟିକୁ ଜାଗ୍ରତ କରିବା, ତା ଭିତରେ ସଂସ୍କାର ଆଣିବା। କିନ୍ତୁ କଥା ହେଉଛି ଜେଲ୍ ଭିତରେ ଯଦି ଏ ପ୍ରକାର ବ୍ୟବସ୍ଥାରେ ବ୍ୟତିକ୍ରମ ଆସିବ, ବ୍ୟତିକ୍ରମ ମୁଁ ଏଇ ଅର୍ଥରେ କହୁଛି ଯେ ବ୍ରାଉନ୍ ସୁଗାର, ଯେମିତି ନିରଦ କହୁଛନ୍ତି ଯେ ବ୍ରାଉନ୍ ସୁଗାର କିଏ କାରବାର କରିବ ତାକୁ ନେଇକି ତାଙ୍କ ଭିତରେ ପ୍ରତିଯୋଗିତା, ତାକୁ ନେଇକି କିଏ କାହାକୁ ମାରପିଟ କରିବ, ନିଜର ସ୍ଥିତି ଜାହିର କରିବ ଏବଂ ସିଏ ସେଠି ବ୍ରାଉନ୍ ସୁଗାର କାରବାର କରିପାରିବ। ତେଣୁ ଏ ପ୍ରକାର ବ୍ୟତିକ୍ରମ ଯଦି ଆସୁଛି, କାରଣ ଜେଲ୍ ମାନୁଆଲରେ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଅଛି କେତେବେଳେ କ'ଣ କେମିତି କରାଯିବା ଦରକାର। ତ କଥା ହେଉଛି ଆକୁ ଆମେ କାହାକୁ କେଉଁଠି ଏ ଗ୍ୟାପ୍ଟା ରହୁଛି, କେଉଁଠି ଏ ବ୍ୟବଧାନଟା ରହୁଛି, ଯେଉଁଥିପାଇଁ ଏମିତି ଏକ ଘଟଣାକୁ ଆମେ ଦେଖୁଛେ ଆଉ ତର୍ଜମା କରୁଛେ?
ଶ୍ରୀବତ୍ସ, ଆପଣ ଯାହା କହିଗଲେ ଏସବୁ କାଗଜପତ୍ରର କଥା।
ଆଜ୍ଞା। ଆଚ୍ଛା।
ପ୍ରକୃତରେ ଯେଉଁ କଏଦୀମାନେ ଜେଲରେ ବିଚାରାଧୀନ କଏଦୀ ଭାବରେ ଅଛନ୍ତି ବା ଯେଉଁମାନେ ଜେଲ ଦଣ୍ଡ ଭୋଗୁଛନ୍ତି, ସେମାନଙ୍କର ଆପଣ ଯେଉଁ କଥା କହିଗଲେ, ତାଙ୍କର ଯେଉଁ ଗୋଟେ ପରିବର୍ତ୍ତନଶୀଳ ପ୍ରକ୍ରିୟା ତାଙ୍କ ମନ ଭିତରେ ହଉ, ଏଇ କଥାକୁ ଗୋଟେ ଗ୍ରହଣ କଲା ପରିକା ମନଟିଏ ନାହିଁ ତାଙ୍କର।
ହୁଁ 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 ଆଚ୍ଛା।
ଯଦି କୌଣସି ଲୋକ ଯଦି ନ ଚାହିଁବ, ତାକୁ ଆପଣ କିଛି କଥା ଭଲ କଥା ଶିକ୍ଷା ଦେଇପାରିବେ ନାହିଁ।
ଠିକ୍।
ଜେଲଖାନାରେ ମୁଁ ଜାଣେ ଆଗରୁ ବହୁ ପ୍ରକାରର ଯୋଗ ଶିକ୍ଷା ଦିଆଯାଉଥିଲା, ପ୍ରବଚନ ଭଲ ଭଲ ମନୀଷୀମାନଙ୍କୁ ଡାକିକିରି, ପ୍ରବଚକମାନଙ୍କୁ ଡାକିକିରି ଧର୍ମ ବିଷୟରେ ଏବଂ ପାପ ପୁଣ୍ୟର ତଫାତ ବିଷୟରେ ସବୁ ବୁଝେଇକିରି ତାଙ୍କୁ ପ୍ରବଚନ ଦିଆଯାଉଥିଲା।
ହୁଁ
ତ ଆଶା କରାଯାଉଥିଲା ଏସବୁ କଥା ଶୁଣିଲା ପରେ ଗୋଟେ ଲୋକ ଯିଏ କୁକର୍ମ କରିକିରି ଜୀବିକା ନିର୍ବାହ ବା ଜୀବନ ବିତେଇବାକୁ ଚାହୁଁଛି, ତାକୁ ଏଇ ମାଲି ମକଦ୍ଦମାରେ ଜେଲରେ ରଖି ଭଲ କଥା ସବୁ ଶିକ୍ଷା ଦେଲେ କାଳେ ତାର ପରିବର୍ତ୍ତନ ହେଇଯିବ।
ହୁଁ ହୁଁ
କିନ୍ତୁ ଗୋଟିଏ କଥା ଆପଣ ସ୍ୱୀକାର କରିବେ କି ନାହିଁ ମୁଁ ଜାଣିନି, ଜେଲଖାନା ହେଉଛି ଯାହାକୁ କୁହାଯାଉଛି କରେକ୍ସନାଲ ହୋମ୍।
ହୁଁ
ଜେଲଖାନାରେ ସେଥିପାଇଁ ଯେଉଁ ପ୍ରକାରର ବ୍ୟବସ୍ଥା ରହିବା କଥା ମୁଁ ଯାହା କହିଲି ପ୍ରଥମେ, କାଗଜପତ୍ରରେ କୁହାଯାଉଛି କିନ୍ତୁ କାମରେ କିଛି କରାଯାଉନି।
ଆଜ୍ଞା ଆଜ୍ଞା। ଆଚ୍ଛା।
ଆପଣ ଗୋଟେ ଦୁଷ୍ଟ ଲୋକକୁ ଧରି ଆଣିବେ ବଜାରରୁ, ରାସ୍ତାରୁ, ମଦ ଭାଟିରୁ, ଆପଣ ବ୍ରାଉନ୍ ସୁଗାର ବିକ୍ରି କରୁଥିବା ଅବସ୍ଥାରେ ବା ଡକେଇତି କରୁଥିବା ଅବସ୍ଥାରେ ଜେଲଖାନା ଭିତରେ ପୂରେଇ ଦେବେ, କହିବେ ତୋର ପରିବର୍ତ୍ତନ ହେଇଯାଉ।
ହୁଁ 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 ହୁଁ
ଇଏ କ'ଣ ସମ୍ଭବ?
ଆଚ୍ଛା। ହୁଁ ହୁଁ
ୟା ସମ୍ଭବ ନୁହେଁ।
ହୁଁ
ସେଥିପାଇଁ କ'ଣ କରିବାକୁ ପଡ଼ିବ? ତାକୁ ପ୍ରଥମେ ଆଗେ ଓଭର ପାୱାର କରିବାକୁ ପଡ଼ିବ। ତାର ଯେଉଁ ଶକ୍ତି ଅଛି ତାକୁ ବୁଝେଇ ଦେବାକୁ ପଡ଼ିବ, ତୋର ଯେଉଁ ଆସୁରିକ ଶକ୍ତି ସେ ଏଠି କାମ କରିବନି।
ହୁଁ ରାଇଟ୍।
ଏଠି ତୁ ଆସିଛୁ, ଆମେ ତୋତେ ମାରିବୁ ନାହିଁ, ଧରିବୁ ନାହିଁ, ଗାଳି ଦେବୁ ନାହିଁ, କିଛି କରିବୁ ନାହିଁ, ଭଲ କଥା କହିବୁ, ତୁ ତାକୁ ବୁଝିବୁ, ସେମିତି ମଣିଷ ହବୁ, ଘରକୁ ଗଲେ ସେମିତି ଚଳିବୁ।
ହୁଁ ହୁଁ
ଏ କଥା ସିଏ ବାଧ୍ୟ ହେଇକିରି ଶୁଣିବ। ଏମିତିଆ ଗୋଟେ ପରିବେଶ ସୃଷ୍ଟି ହେବା ଉଚିତ ପ୍ରଥମେ।
ହୁଁ ହୁଁ
ପରିବେଶ ସୃଷ୍ଟି ନକରି ଆପଣ କହିଲେ ତାକୁ ତ ହାଟ ମଧ୍ୟରେ ବ୍ରହ୍ମଜ୍ଞାନ କହିଲା ଭଳିଆ ଶୁଭିବ, ସେ କାହିଁକି ଆପଣଙ୍କ କଥା ଶୁଣିବ?
ଆଚ୍ଛା।
ଆଉ ଯଦି ଅଦରୱାଇଜ୍ ତାର ବି ଯଦି ଗୋଟେ ସୁବିଧା ମିଳୁଛି, ତାକୁ ବ୍ରାଉନ୍ ସିଗାରେଟ୍ ଟିକେ ବିକିଦେବ କି ଆଉ କ'ଣ ଟିକେ କରିଦେବ କି ଘରୁ କାହାକୁ ଚୋରି କରିବା ଲାଗି ବା କେଉଁଠି ଚାନ୍ଦା ଆଦାୟ କରିବା ଲାଗି କି କେଉଁଠି ଦାଦା ବଟି ଆଦାୟ କରିବା ଲାଗି ସୁବିଧା ମିଳୁଛି ଟେଲିଫୋନ୍ ମାଧ୍ୟମରେ, ତାର ଯେଉଁ ଦଳର ଅନ୍ୟମାନେ ରହିଯାଇଛନ୍ତି ବାହାରେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇକରି କରେଇବ, ସେ କରିବ ତାକୁ।
ହୁଁ ହୁଁ
ତେଣୁ ତାକୁ କଣ୍ଟ୍ରୋଲ କଲା ଭଳିଆ ପରିବେଶ ଆମ ଜେଲରେ ନାହିଁ।
ହୁଁ ଓକେ।
ଯେହେତୁ ଆମ ଜେଲରେ ତାକୁ କଣ୍ଟ୍ରୋଲ କଲା ଭଳିଆ, ମୁଁ ଯାହାକୁ ପ୍ରଥମେ କହିଲି ଓଭର ପାୱାର, ତା କ୍ଷମତାକୁ ସେ ଜାଣିବା ଉଚିତ ଯେ ମୋ ଶକ୍ତି ଏଠି କିଛି ନୁହେଁ।
ହଁ। ହୁଁ ହୁଁ
ଏଇଟା ନ ଜଣାଇଲା ପର୍ଯ୍ୟନ୍ତ ସେ ଆପଣଙ୍କୁ ମାନିବନି।
ସାର୍, ଜେଲ୍ ଭିତରର ଯେଉଁ ବ୍ୟବସ୍ଥା, ଜେଲ୍ ମାନୁଆଲ ଯେଉଁ କଥା ଆପଣ କହିଲେ, କାଗଜପତ୍ରରେ ଗୋଟେ କଥା ଏବଂ ବାସ୍ତବିକରେ ଏକ୍ଜାକ୍ଟଲି ସେୟା ପ୍ରତିଫଳିତ ହେଉନାହିଁ, ଅନେକ ପ୍ରକାର ବ୍ୟବସ୍ଥାରେ ମଧ୍ୟ ଗ୍ୟାପ୍ ରହିଯାଉଛି। କିନ୍ତୁ ଅନ୍ତତଃ ଆମେ ଯେତିକି ବୁଝିଛୁ ଜେଲ୍ ଭିତରର ବ୍ୟବସ୍ଥାକୁ, ସମସ୍ତଙ୍କୁ ଗୋଟିଏ ଜାଗାରେ ରଖାଯାଏ ନାହିଁ। ଏଇଥିପାଇଁ ରଖାଯାଏ ନାହିଁ, ତା ଭିତରେ କିଛି ହାର୍ଡ଼କୋର୍ କ୍ରିମିନାଲ ଥାନ୍ତି, କିଛି ଫାଷ୍ଟ ବା ଫାଷ୍ଟ ଅଫେନ୍ସ କରିକି ଯାଇକି ପହଞ୍ଚିଥାନ୍ତି, ସେମାନେ ଜାଣିନଥାନ୍ତି ଅପରାଧ ଜଗତ କ'ଣ, କୌଣସି ଗୋଟେ ଜାଗାରେ ଭୁଲ କରିଦେଇଥାନ୍ତି। ତେଣୁ ସେମାନଙ୍କୁ ଗୋଟେ ସଂସ୍କାରମୂଳକ ବ୍ୟବସ୍ଥା ଭିତରେ ନେବା ପାଇଁ ସବୁ ଗୋଟେ ସେଗ୍ରିଗେସନ୍ ଅର୍ଥାତ୍ ବିଭକ୍ତିକରଣ କରି ଦିଆଯାଇଥାଏ ଏବଂ ଜେଲ୍ ଭିତରେ ମଧ୍ୟ ଗୋଟେ ବ୍ୟବସ୍ଥା ସେହି ହିସାବରେ ପରଖାଯାଏ ଯେ ଅନ୍ତତଃ କୌଣସି ପ୍ରକାର ବ୍ୟତିକ୍ରମ ନ ହେଉ। ଜେଲ୍ ଭିତରକୁ ଯେମିତି ନିରଦ କହିଲେ ଯେ ବ୍ରାଉନ୍ ସୁଗାର କାରବାର କିଏ କେମିତି କରିପାରିବ, ତେଣୁ ଜେଲ୍ ଭିତରକୁ ବ୍ରାଉନ୍ ସୁଗାର ଯିବା ତ ଆଦୌ ସମ୍ଭବପର ନୁହେଁ, କୌଣସି ପ୍ରକାର ଏମିତି ଜିନିଷ ଯିବା ସମ୍ଭବପର ନୁହେଁ। ତେଣୁ ମୁଁ ସେଇଥିପାଇଁ ପ୍ରଶ୍ନ ଉଠାଉଛି ସାର୍ ଯେ ଠିକ୍ ଅଛି, ଜେଲ୍ ମାନୁଆଲ ଅନୁଯାୟୀ ସବୁକିଛି ହେଇପାରୁନାହିଁ, କିଛି ବ୍ୟବସ୍ଥାରେ ପରିବର୍ତ୍ତନ ଆସିପାରୁନି, ଆହୁରି ଆସିବାର ଆବଶ୍ୟକତା ରହିଛି, କିନ୍ତୁ ଅନ୍ତତଃ ଏ ବ୍ୟବସ୍ଥା ଯେଉଁଭଳି ଭାବେ ହେବା କଥା, ଯଦି ଏ ବ୍ୟତିକ୍ରମ ଆସୁଛି ତାହେଲେ ତ ଆମେ ବ୍ୟବସ୍ଥାକୁ ବି ପ୍ରଶ୍ନ କରିବୁ ଯେ ବ୍ୟବସ୍ଥା କେଉଁଠି ବିଫଳ ହେଉଛି।
ନିଶ୍ଚିତ ଭାବରେ ଆପଣଙ୍କର ସନ୍ଦେହ ସହିତ ମୁଁ ସମ୍ପୂର୍ଣ୍ଣ ଏକମତ। ମୁଁ ସେଇ କଥା କହିଲି ଆପଣଙ୍କୁ, ଯେଉଁ କଥା ପରୋକ୍ଷରେ ମୁଁ ସେଇ କଥା ସ୍ୱୀକାର କରିଛି ଯେ ଜେଲଖାନା ଭିତରେ ଯେଉଁ କଏଦୀମାନେ ରହୁଛନ୍ତି ସେମାନଙ୍କର ଯାହା ଶାରୀରିକ ଶକ୍ତି ବା ମାନସିକ କୁଶକ୍ତି ତାକୁ ଓଭର ପାୱାର କରିବା ଲାଗି ବାହାରେ ଯେଉଁ ଗାର୍ଡ଼ମାନେ ରହୁଛନ୍ତି, ଯେଉଁ ଅଫିସରମାନେ ରହୁଛନ୍ତି, ଯାହା ରହୁଛନ୍ତି, ତାହା ସେମାନେ ଅଧିକ ଶକ୍ତିଶାଳୀ ହେବା ଉଚିତ।
ଆଚ୍ଛା। ହୁଁ ହୁଁ
ଗୋଟେ ଜେଲଖାନା ସବ୍ ଜେଲରେ 4 ଜଣ ରହିବେ ଗାର୍ଡ଼ କି 8 ଜଣ ରହିବେ, କି ସେମିତି କ'ଣ ହୁଏ?
ହଁ।
ଆପଣଙ୍କର ଯେଉଁ ସାଙ୍କସନ୍ ଷ୍ଟ୍ରେଙ୍ଗଥ କହୁଛନ୍ତି, ସରକାରଙ୍କର ଗୋଟେ ସାଙ୍କସନ୍ ଷ୍ଟ୍ରେଙ୍ଗଥ, ଇଏ ଗୋଟେ ବହୁ ପୁରୁଣା କାଳିଆ କଥା, ବହୁ ପୁରୁଣା କାଳିଆ କଥା।
ଆଚ୍ଛା। ହୁଁ। ଆଚ୍ଛା।
ଗୋଟେ ସବ୍ ଜେଲରେ ଏତିକି ଲୋକ ରହିବେ, ଏ ସବ୍ ଜେଲରେ ତ ଲୋକ ରହୁନାହାନ୍ତି, ଲୋକଙ୍କୁ ଜଗିବାକୁ ଲୋକ ରହୁଛନ୍ତି।
ହୁଁ
ଆଗରୁ ସବ୍ ଜେଲରେ ଯେଉଁ ସବ୍ ଜେଲରେ ଗୋଟେ ରୁମ୍, ଗୋଟେ ଆପଣ ଯାହା କହୁଥିଲେ ଅଲଗା ଅଲଗା ସିଗ୍ରିଗେଟ୍ କରିକି ରଖିବା କଥା, ସେ କାଗଜପତ୍ର ନିୟମରେ ଯଦି ତାକୁ ସିଗ୍ରିଗେଟ୍ କରି ରଖାଯାଏ ଗୋଟିଏ ଲୋକକୁ ଗୋଟିଏ ଜାଗାରେ 10 ପ୍ରକାରର ଲୋକ 3 ଜଣ ଅଛନ୍ତି ଧରନ୍ତୁ, କି 5 ଜଣ କି 10 ଜଣ ଅଛନ୍ତି, ତାଙ୍କୁ ଜଗିବାକୁ ଗଲେ ସେଇ ପରିମାଣର ଲୋକ ତ ରହିବା ଦରକାର।
ହୁଁ। ଆଚ୍ଛା। ହଁ। ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ
କିନ୍ତୁ ସମସ୍ତଙ୍କୁ ଜଗିବା ପାଇଁ ଜଣେ ଲାଠି ଧରି ଠିଆ ହେଇଥିବ, କ'ଣ ସେ କରିବ?
ହୁଁ ହୁଁ ହୁଁ।
ସେଇ ଲୋକଟି ଯିଏ ଯେଉଁ 10 ଜଣ ଅଛନ୍ତି ଜେଲ୍ ଭିତରେ, ସିଏ ଯେଉଁ ମୁହୂର୍ତ୍ତରେ ଭାବିବେ ଏଇ ଲାଠିଧାରୀ ଲୋକଟିକି ଆମେ ଓଭର ପାୱାର କରିଦେଲେ ଫୋନରେ କାରବାର କରିପାରିବୁ, ସେ କରିବେ।
ହଁ। ହୁଁ। ଆଚ୍ଛା।
ତାଙ୍କର ଯେଉଁ କ୍ରିମିନାଲ ମାଇଣ୍ଡ, ସିଏ ଯେତେବେଳେ ତାର ଯେତେବେଳେ ଉଦ୍ରେକ ଘଟିବ ସେ ନିଶ୍ଚୟ କ୍ରାଇମ୍ କରିବ।
ହୁଁ
ତେଣୁ ସେଥିପାଇଁ ଯେଉଁ ଜେଲ୍ ଖାନା ଭିତରେ ଯେଉଁ ବ୍ୟବସ୍ଥା ରହିବା କଥା, ପ୍ରଥମ କଥା ହେଉଛି ମ୍ୟାନ୍ ପାୱାର, ଦ୍ୱିତୀୟ କଥା ହେଉଛି ଟ୍ରେନିଂ, ତୃତୀୟ କଥା ହେଉଛି ସୁପରଭିଜନ।
ହୁଁ ହୁଁ।
ଏଗୁଡ଼ାକ ସବୁ ଠିକ୍ ଭାବରେ ବା ଯଥେଷ୍ଟ ପରିମାଣରେ ହେଉନି।
ଓକେ ନିରଦ, ଯେଉଁ କଥା ସହିତ ସୂର୍ଯ୍ୟମଣି ତ୍ରିପାଠୀ କହୁଛନ୍ତି ସେଇ କଥାକୁ ଯଦି ଆମେ ରିଏଲିଟି ବା ବାସ୍ତବିକତା ବୋଲି ବୁଝିବା, ତାହେଲେ ଆ ପଛର କାରଣ କ'ଣ କୁହାଯାଇପାରିବ? ପ୍ରକୃତରେ ସୁପରଭିଜନ କଥା କୁହନ୍ତୁ, ଟ୍ରେନିଂ କଥା କୁହନ୍ତୁ ବା ତାକୁ ମନିଟରିଂ କରିବାର କଥା କୁହନ୍ତୁ, ଏଇଟା ଯେଉଁ ହେଇପାରୁନି ପ୍ରକୃତ କାରଣ କ'ଣ ଥାଇପାରେ?
ଦେଖନ୍ତୁ, ଘରର ଗୋଟେ ପରିବାର ଯଦି ରହୁଛି ତାହେଲେ ତାର ବାପା ହେଉଛନ୍ତି ମୁଖ୍ୟ ଏବଂ ସିଏ ପରିବାରକୁ କିଭଳି ଚଳେଇବେ, 10 ଜଣ 15 ଜଣ ରହୁଛନ୍ତି ପରିବାରରେ, ସିଏ ପରିବାରକୁ କେମିତି ଚଳେଇବେ ମୁଖିଆ ହିଁ ତାକୁ ଦେଖିବ।
ହୁଁ ହୁଁ। ଠିକ୍।
ଆପଣଙ୍କର ମନେ ଥିବ ଯେତେବେଳେ ସନ୍ତୋଷ ଉପାଧ୍ୟାୟ ଥିଲେ ଜେଲ୍ ଡିଜି, ବହୁ ସଂସ୍କାର ଆଣିଥିଲେ, ଜେଲରେ ପ୍ରାୟ 2 ବର୍ଷରୁ ଉର୍ଦ୍ଧ୍ୱ ରହିଲେ, ବହୁ ସଂସ୍କାର ଆଣିଥିଲେ ଏବଂ ଯେଉଁମାନେ ଗୋଟେ ଜାଗାରେ ମାନେ ଗାଦି ମାଡ଼ି ବସି ଯାଇଥିଲେ, ଯେଉଁ ୱାର୍ଡ଼େନ୍ ହୁଅନ୍ତୁ କିମ୍ବା ସଂଘର ତାଙ୍କର ଯେଉଁ କର୍ମକର୍ତ୍ତା ହୁଅନ୍ତୁ କିମ୍ବା ଜେଲର ହୁଅନ୍ତୁ, ୟାଙ୍କୁ ସବୁ ବିଭିନ୍ନ ଜାଗାକୁ ସେ ବଦଳି କରିବା ଆରମ୍ଭ କଲେ।
ହୁଁ
କାରଣ ସେମାନେ ଅଧିକ ସମୟ ରହିଯିବା ଫଳରେ ତାଙ୍କର ଯେଉଁମାନେ କଏଦୀ ଆସୁଥିଲେ ଜେଲକୁ, ଅଭ୍ୟାସଗତ କଏଦୀ ହୁଅନ୍ତୁ, ଅପରାଧୀ ହୁଅନ୍ତୁ କିମ୍ବା ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ରହିଛନ୍ତି ଜେଲରେ 10 ବର୍ଷ 15 ବର୍ଷ ସଜା କାଟୁଛନ୍ତି ସେମାନଙ୍କ କଥା କୁହନ୍ତୁ, ସେମାନଙ୍କ ସହିତ ୱାର୍ଡ଼େନ୍ ହୁଅନ୍ତୁ ଜେଲର ହୁଅନ୍ତୁ ଗୋଟେ ନେକ୍ସସ୍ ଆରମ୍ଭ ହେଉଥିଲା ଏବଂ ସେମାନେ ଜେଲ୍ ଭିତରେ ତାଙ୍କୁ ମୋବାଇଲଠୁ ଦେବାଠୁ ଆରମ୍ଭ କରି ସମସ୍ତ ପ୍ରକାର ସହଯୋଗ ଯୋଗାଉଥିଲେ, ଯେଉଁଥିରେ କି ଜେଲ୍ ଭିତରେ ରହି ସିଏ ବାହାର ଦୁନିଆର ସମସ୍ତ ଯେଉଁ କଥାକୁ ରିମୋଟ୍ କରୁଥିଲେ ଏବଂ ବାହାରେ ଅପରାଧ ଘଟାଉଥିଲେ।
ହୁଁ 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 ହୁଁ
କିନ୍ତୁ ସେ ଜିନିଷକୁ ଭାଙ୍ଗିଲେ ଆସ୍ତେ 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 ସବୁ ଜେଲର କର୍ମଚାରୀଙ୍କୁ, ଭୁବନେଶ୍ୱର ଝାରପଡ଼ାରେ ରହିଥିବା 8 ବର୍ଷ 10 ବର୍ଷ କର୍ମଚାରୀଙ୍କୁ କେଉଁଝର ପଠାଇଲେ, କେଉଁଝରରୁ ବଲାଙ୍ଗୀର ପଠାଇଲେ, ବଲାଙ୍ଗୀରରୁ ଭୁବନେଶ୍ୱରକୁ ଆଣିଲେ କିଛି ଲୋକଙ୍କୁ। ଏଇଭଳିଆ କରିଦେଲେ ଯେ 1.5 ବର୍ଷ 2 ବର୍ଷଠୁ ଅଧିକ ସମୟ କୌଣସି ଜେଲରେ କେହି ରହିପାରିବେ ନାହିଁ।
ହୁଁ
ଏବଂ ସିଏ ଯେତେବେଳେ ବଦଳିଗଲେ, ସିଏ ଯେତେବେଳେ ତାଙ୍କର ରିଟାୟାର୍ଡ଼ ହେଇଗଲା, ସେତେବେଳେ ତାପରେ ଆଉ ଜଣେ ଆସିଲେ ଜେଲ୍ ଡିଜି, ସିଏ ପୁରା ସମ୍ପୂର୍ଣ୍ଣ ଭାବରେ ସମତା ରକ୍ଷା କରି କିଛି ଅଳ୍ପ ଦିନ ଯେହେତୁ ସେ ଥିଲେ, କୌଣସି ପ୍ରକାର ନଜର ଦେଲେନି। ତା ପରବର୍ତ୍ତୀ ଅବସ୍ଥାରେ ଯିଏ ବର୍ତ୍ତମାନ ଅଛନ୍ତି, ସିଏ ତ ଆମ ସାମ୍ନାକୁ ଆସିବା ତ ଦୂରର କଥା, କୌଣସି ପ୍ରକାର ଘଟଣା ଘଟିଲେ ସେ ଆମକୁ କେବେ ସାକ୍ଷାତ ବି ଦେବା କୌଣସି ସାମ୍ବାଦିକଙ୍କୁ। ଏଇ କେସ୍ରେ ଯେଉଁ ଝାରପଡ଼ା ହଉ, ଖୋର୍ଦ୍ଧା ହଉ, ଏଇ ଯେଉଁ ଦୁଇଟି ଜେଲରେ ଗତ 2 ଦିନ ଧରି ଏଭଳି ଘଟଣା ଘଟିଛି, ତାଙ୍କର କେହି କୌଣସି ଅଧିକାରୀ ବି ସାମ୍ନାକୁ ଆସୁନାହାନ୍ତି କିମ୍ବା କୌଣସି ପ୍ରତିକ୍ରିୟା ରଖୁନାହାନ୍ତି ଗଣମାଧ୍ୟମ ଆଗରେ ଯେଭଳି ଘଟଣା ହେଇଛି କି ଏଇଥି ସକାଶେ ହେଇଛି, ଆମେ ତା ଉପରେ ଦୃଷ୍ଟି ରଖୁଛୁ। ଆହୁରି ଗୋଟେ କଥା ହେଉଛି, ପ୍ରତି 3 ମାସରେ ଜେଲ୍ ମାନୁଆଲ ଅନୁସାରେ ପୋଲିସ ଏବଂ ଯେଉଁ ରହିଛି ଜେଲ୍ ବିଭାଗ ମିଳିତ ଭାବରେ କୋର୍ଟର ନିର୍ଦ୍ଦେଶ କ୍ରମେ ତାଙ୍କର ପ୍ୟାରେଡ଼ ହେବା କଥା, ଭିତର ପ୍ୟାରେଡ଼ ହେବା କଥା, ଛାନଭିନ ହେବା କଥା। ଆଉ ଯେତେବେଳେ ବି ବିଭିନ୍ନ ଜେଲରେ ପୋଲିସ ପ୍ୟାରେଡ଼ ହେଇଛି, ସେତେବେଳେ ନିଶ୍ଚିତ ଭାବରେ ସବୁ ଜେଲରୁ ଯେତେ ଥର ଯେଉଁ ଜେଲରେ ହେଇଛି ସେଠୁ ମାଦକ ଦ୍ରବ୍ୟ ବାହାରିଛି, ମୋବାଇଲ ବାହାରିଛି। ଏସବୁ ଜିନିଷ ଯାଉଛି କେମିତି? 3ଟା ଗେଟ୍ ପାରି ହେଲେ ତାଙ୍କର ବିଚାରାଧୀନ କଏଦୀ ହୁଅନ୍ତୁ, କଏଦୀ ହୁଅନ୍ତୁ, ତାଙ୍କ ପାଖକୁ ଜିନିଷ ଯିବ। ନିଶ୍ଚିତ ଭାବରେ ଜେଲର କର୍ମଚାରୀମାନେ ଏଥିରେ ସାମିଲ ରହୁଛନ୍ତି, ନହେଲେ ନାହିଁ ଗୋଟେ ଏଇ ଯେଉଁ ଝାରପଡ଼ା ଜେଲରେ ଯେଉଁ ଗଣ୍ଡଗୋଳ ଘଟିଲା, 10 ଜଣ ଥାଇପାରନ୍ତି।
ହଁ, ଏକଦମ ତାକୁ ଆଦୌ ଅନ୍ତତଃ ସନ୍ଦେହମୁକ୍ତ ତ କରାଯାଇପାରିବ ନାହିଁ, କିନ୍ତୁ କଥା ଉଠୁଛି ଯେ ସେଥିରେ ସଂସ୍କାର ବା ପରିବର୍ତ୍ତନ ତ ନିଶ୍ଚିତ ଭାବେ ଆଣିବାର ଆବଶ୍ୟକତା ରହୁଛି, କିନ୍ତୁ ଯେଉଁ ବ୍ୟବସ୍ଥା ଭିତରେ ଯେଉଁ ଗ୍ୟାପ୍ ବା ଯେଉଁ ମାନେ ଏମିତି ଅଛନ୍ତି କି କିଛି ବି ପ୍ରଲୋଭନ ଦେଇକି ସେମାନେ ଏଇ କଏଦୀମାନଙ୍କୁ, ବିଚାରାଧୀନ କଏଦୀମାନଙ୍କୁ ସହଯୋଗ କରୁଛନ୍ତି, ସେଇମାନଙ୍କ ଯଦି ଆମେ ରୋକି ଦେଇପାରିବା ତାହେଲେ ହୁଏତ କିଛି ପରିବର୍ତ୍ତନ ଆସିଯାଇପାରେ, କିନ୍ତୁ ତାହା ରୋକା କେମିତି ଯାଇପାରିବ? କଥା ହେଉଛି ଏ ବ୍ୟବସ୍ଥାରେ ପରିବର୍ତ୍ତନ କେମିତି ଆସିପାରିବ ଏବଂ ଗୋଟେ ବଡ଼ ଆଉ ଏଇ ପରିପ୍ରେକ୍ଷୀରେ ଯଦି ଆପ୍ରୋପ୍ରିଏଟ୍ ବା ବହୁତ ମାତ୍ରାରେ ପ୍ରଯୁଜ୍ୟ ହେଲା ଭଳି ଶବ୍ଦଟି ଆମେ ବା ଗୋଟେ ପ୍ରୋଭର୍ବ ଓଡ଼ିଆରେ ରହିଛି, ତାକୁ ଯଦି ଆମେ ବ୍ୟବହାର କରିବା, ଯେଉଁ କଥା ସହିତ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ ପୂର୍ବରୁ ସଂକେତ ମାଧ୍ୟମରେ କହୁଥିଲେ, କଥା ହେଉଛି ଯଦି ବାଡ଼ କ୍ଷେତ ଖାଇବ ତାହେଲେ ଆମେ କାହାକୁ କହିବା? ଅର୍ଥାତ୍ ବ୍ୟବସ୍ଥାକୁ ସଜାଡ଼ିବାର ଦାୟିତ୍ୱ ଯାହା ଉପରେ, ସିଏ ଯଦି ବ୍ୟବସ୍ଥାର ସୁଯୋଗ ବା ବ୍ୟବସ୍ଥାର ଫାଇଦା ବା ବ୍ୟବସ୍ଥାର ଲାଭ ନେବାକୁ ଚେଷ୍ଟା କରିବେ ତାହେଲେ ବ୍ୟବସ୍ଥା ପରିବର୍ତ୍ତନ ହେବ କେମିତି, ସଂସ୍କାର ଆସିବ କେମିତି? ସୁତ ସୂର୍ଯ୍ୟମଣି ତ୍ରିପାଠୀ, ଏମିତି ଅନେକ ଅଭିଯୋଗ ଆସିଛି, ଆଜି ନୁହେଁ, ଆ ପୂର୍ବରୁ ଯେତେବେଳେ ବି ଜେଲରେ ଏଭଳି ଭାବେ ଅଚାନକ ଚଢ଼ା ହୁଏ, ଆଜି ଯଦିଓ ଜେଲ୍ ଭିତରୁ ଖବର ଆସୁଛି ତାକୁ ନେଇକି ଆମେ ତର୍ଜମା କରୁଛୁ, କିନ୍ତୁ ଜେଲରେ ଯେତେବେଳେ ଚଢ଼ାଉ ହୁଏ ସେତେବେଳେ ଆମେ ଦେଖିଛୁ ଅନେକ ପ୍ରକାର ବେଆଇନ ଜିନିଷ, ଅନେକ ପ୍ରକାର ମାଦକ ଜିନିଷ, ଅନେକ ପ୍ରକାର ଜିନିଷ ଯାହାକି ଜେଲ୍ ଭିତରକୁ ଯିବା କଥା ନୁହେଁ ତାହା ବହୁତ ବାର ଧରା ପଡ଼େ ଏବଂ ସେ ବାବଦରେ ତଥ୍ୟ ସାମ୍ନାକୁ ଆସେ। କିନ୍ତୁ କଥା ହେଉଛି ଯେଉଁ କଥାଟି ମୁଁ କହିଲି ଯେ ବ୍ୟବସ୍ଥାକୁ ଯିଏ ସଜାଡ଼ିବା କଥା ସେମାନେ ଏ ବ୍ୟତିକ୍ରମ ନ କରୁଥିଲେ, ଯେଉଁ କଥା ନିରଦ ମଧ୍ୟ କହୁଛନ୍ତି, ନ କରୁଥିଲେ ତାହେଲେ ଏଇଟା ଆଦୌ ହୁଅନ୍ତା ନାହିଁ। ତେଣୁ କଥା ହେଉଛି ସେମାନଙ୍କୁ କେମିତି ରୋକିବା, ସେମାନଙ୍କୁ କେମିତି ଆମେ ସଂସ୍କାର ଭିତରକୁ ଆଣିବା?
ଗୋଟେ ବଢ଼ିଆ କଥା ଆପଣ କହିଛନ୍ତି, ବଢ଼ିଆ କଥା। ମୁଁ ଆପଣଙ୍କ ସହିତ ପ୍ରାୟ ଏକମତ।
ଆଜ୍ଞା,
ଜେଲଖାନାକୁ ଦେଖା ଚାହାଁ କରିବା ଲାଗି ଯେଉଁ ଅଧିକାରୀମାନେ ସେଠି ଅଛନ୍ତି, ଯେଉଁମାନେ ଅନ୍ୟ ଭାବରେ କହିବାକୁ ଗଲେ ଏ ଜେଲର ଅନ୍ତେବାସୀମାନଙ୍କର କ'ଣ ମୁରବ୍ବୀ କହିଲେ ଚଳେ।
ଏକଦମ
ଯେମିତି ନିରଦ ଉଦାହରଣ ଦେଲେ ପରିବାର ତାର ବାପା, ସେଇ ପରିପ୍ରେକ୍ଷୀରେ ମୁଁ କହୁଛି।
ଆଜ୍ଞା, ହୁଁ
ସେ ଯଦି ସେଇ ଯାହା କହିଲେ ଆପଣ, ଯଦି କ୍ଷେତ ବାଡ଼ ଯଦି କ୍ଷେତକୁ ଖାଇଯାଏ କିଏ କ'ଣ କରିବ?
ହୁଁ ଆଜ୍ଞା,
ଆପଣଙ୍କର ଏଇ ଚ୍ୟାନେଲରେ ମୁଁ ଆପଣଙ୍କର ଅନ୍ୟ କୌଣସି ଆଙ୍କରଙ୍କ ସହିତ ଆଲୋଚନା ପ୍ରସଙ୍ଗରେ ଏକଥା ଆମେ ଆଲୋଚନା କରିଥିଲେ ଯେ ଛୋଟିଆ ଛୋଟିଆ କଥା ଯାହା ଜେଲରେ କଏଦୀମାନଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁ ପଦାର୍ଥ, ତାକୁ କେତେବେଳେ କେମିତି ଜେଲର ଉପରିସ୍ଥ କର୍ମଚାରୀ ବା ଯିଏ ଯାହା କୁହନ୍ତି ବାଡ଼, ସେମାନେ ଖାଇଯାଆନ୍ତି।
ହୁଁ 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 ହୁଁ
ଏଇ ସମ୍ବାଦ ବା ଦୁଃସମ୍ବାଦ ଇଏ ନିଶ୍ଚିତ ଭାବରେ କଏଦୀମାନଙ୍କ ପାଖରେ ପହଞ୍ଚେ।
ହୁଁ
କଏଦୀମାନେ ସେତେବେଳେ ଜାଣନ୍ତି ଯେ ଆମ ସାର୍ ତ ଏମିତି, ଆମେ ଯଦି ଏପଟ ସେପଟ କିଛି କରୁ ଆଉ ସାର୍ଙ୍କୁ ଯଦି ଆମେ ସେଥିରେ ସାମିଲ କରୁ ସେ ଲାଭରେ, ତାହେଲେ ସାର୍ ବୋଧେ ନୀରବ ରହିଯିବେ। ଏମିତି ହୁଏତ ହେଉଥିବ କି ନ ହେଉଥିବ ମୁଁ କହିପାରିବିନି, କିନ୍ତୁ ଏମିତି ଭାବିବା ଯେ ଅପ୍ରାସଙ୍ଗିକ ହେବ ଏକଥା ନୁହେଁ। ସେଇ ଦୃଷ୍ଟିରୁ ବିଚାର କଲେ ଜେଲଖାନା, ମୁଁ ଯାହା ଟିକେ ଆଗରୁ କହିଲି, ସନ୍ତୋଷ ଉପାଧ୍ୟାୟ ସାର୍, ମୁଁ ତାଙ୍କୁ ଜାଣିଛି ଭଲ ଭାବରେ, ସିଏ ଥିଲେ ଗୋଟେ ଭିନ୍ନ ଧାତୁର ମଣିଷ।
ଆଜ୍ଞା,
ସିଏ କାମ କରିବା ପାଇଁ ଯେଉଁଠିକି ଯାଉଥିଲେ, କାମ କରିବା ପାଇଁ ଇଚ୍ଛା ପ୍ରକଟ କରୁଥିଲେ ଏବଂ କାମ କରୁଥିଲେ। ଏବଂ ସିଏ ଯେଉଁଠି ତାଙ୍କର କାମ ଯାହା ଥିଲା, ତା ଡିଜି ପ୍ରିଜନ୍ ସେ କ'ଣ କରିବେ?
ଏ ତ ଆଉ ଦିନ ଯାଇକରି ଜେଲଖାନା ଚେକ୍ କରିବେ ନାହିଁ, ସେ ପଲିସି ଫ୍ରେମ୍ କରିବେ। ସେ ପଲିସି ଫ୍ରେମର ଥିଲେ। ସେ କହିଲେ ବହୁ କାଳ ପର୍ଯ୍ୟନ୍ତ ଯେଉଁ ଗୋଟିଏ ଜାଗାରେ ଯେତେବେଳେ ଲୋକ ବହୁତ ଲୋକମାନେ ରହିଯାଉଛନ୍ତି, ତାଙ୍କ ଭିତରେ ଗୋଟେ ନେକ୍ସସ୍ ଗ୍ରୋ କରୁଛି, ତେଣୁ ତାକୁ ବଦଳି କରିଦେବା ଉଚିତ। ଏ ବଦଳିଟା କେବେ ପନିସମେଣ୍ଟ ନୁହେଁ। ଆମେ ସବୁ ବଦଳି ଚାକିରିର ଅଭ୍ୟସ୍ତ। ମୁଁ ତ ବର୍ଷକୁ ଥରେ ଥରେ ମୋର ବଦଳି ହେଉଥିଲା। ବଦଳି ହେଲେ ଆପଣ ଯେ ଖରାପ ଏଟା ନୁହେଁ, ବଦଳି ଭଲ ପାଇଁ ସବୁବେଳେ କରାଯାଏ ଏବଂ ସେଠୁ ଆଉ ଗୋଟେ ତାକୁ ବାଣ୍ଟିବେ।
ଆଜ୍ଞା, ଏକଦମ। ଯୋଉ ଜାଗାରେ ରହିଲେ ସେଠି କିଛି ଅଭିଜ୍ଞତା ନେଲେ, ନେଇଥିବା ଅଭିଜ୍ଞତା ଆଉ ଗୋଟେ ଜାଗାରେ ବାଣ୍ଟିଲେ। ଏକଦମ ଏକଦମ।
ତେଣୁ ଏଇସବୁ କଥାକୁ ଆଖି ଆଗରେ ରଖିକିରି ମୁଁ ତ ଆଶା କରୁଛି ଏବେ ବି ଜେଲରେ ଯିଏ ଡାଇରେକ୍ଟର ଜେନେରାଲ ଅଫ୍ ପୁଲିସ ଅଛନ୍ତି ବା ତାଙ୍କୁ ଛାଡ଼ିକିରି ବି ତା ତଳକୁ ଯେଉଁ ଜେଲର ଆଉ ତାଙ୍କ ଉପରକୁ ଯିଏ ସବୁ ଅଛନ୍ତି, ସେମାନେ ସମସ୍ତେ ମହତ୍ ବ୍ୟକ୍ତି, ଭଲ କାମ କରିବା ଉଦ୍ଦେଶ୍ୟରେ ଜେଲଖାନାରେ ଯାଇକରି ଚାକିରି କରୁଛନ୍ତି ଏବଂ ଚେଷ୍ଟା କରୁଛନ୍ତି ଏଇ କଏଦୀମାନଙ୍କର ପରିବର୍ତ୍ତନ ଆଣିବାକୁ। କିନ୍ତୁ ତା ଭିତରେ ତ ପୁଣି ବ୍ୟତିକ୍ରମ ଥାଏ। ସେଇ ବ୍ୟତିକ୍ରମ ଗୁଡ଼ିକୁ ଯଦି ଆମେ ସଜାଗ ହୋଇ ଠିକ୍ ଭାବରେ ତାଙ୍କୁ ଲୋକେଟ୍ କରିକିରି ତାଙ୍କ ପ୍ରତି ଦୃଷ୍ଟି ଦେବା, ତାହେଲେ ଜେଲଖାନା ଭିତରେ ଗୁଡ଼ାକ ହେବନି। ମୁଁ ଆପଣଙ୍କୁ ଗୋଟେ କଥା କହିଦିଏ, ଏ ଯେଉଁ ବ୍ରାଉନ୍ ସୁଗାର କଥା, ଅଳ୍ପ ବର୍ଷ ପୂର୍ବରୁ ଖୋର୍ଦ୍ଧା ଜେଲରେ ଘଟଣା ଘଟିଥିଲା।
ଆଜ୍ଞା,
ଖୋର୍ଦ୍ଧା ଜେଲରେ ସେ ଯେଉଁ ପୁଡ଼ିଆ ମୋଡ଼ିବା ଲାଗି ମାନେ ବଞ୍ଚ ବ୍ରାଉନ୍ ସୁଗାର ଯାଉଥିଲା, ଜେଲ୍ ଭିତରକୁ ଯାଉଥିଲା, ସେଇଠି ପୁଡ଼ିଆ ତିଆରି ହେଉଥିଲା ଏବଂ ସେ ବାହାରେ ଆସି ବିକ୍ରି ହେଉଥିଲା।
ଠିକ, ଛୋଟ ଛୋଟ ପୁଡ଼ିଆ କରିବା ପାଇଁ। ଆଜ୍ଞା। ହୁଁ ହୁଁ
ଏ କଥା ଜଣାପଡ଼ିବାରୁ ଖୋର୍ଦ୍ଧା SP ସେତେବେଳେ ଯିଏ ଥିଲେ ସିଏ ଚଢ଼ଉ କରିଥିଲେ, ସେଥିରେ ବ୍ରାଉନ୍ ସୁଗାର ଜବତ କରିଥିଲେ, କେସ୍ ହେଇଥିଲା, ନାନା କଥା ହେଇଥିଲା ସେଥିରେ। ସେତେବେଳେ ଆମ ରାଜ୍ୟ ଉଠୁଥିଲା ପଡ଼ୁଥିଲା, ଜେଲଖାନା ଭିତରେ ଏକଥା ହେଉଥିଲା ବୋଲି।
ହୁଁ
ଅନେକ ସମୟରେ ଆପଣ ଯେଉଁ କଥା କହୁଥିଲେ, ନିରଦ ବି ଯେଉଁ କଥା କହୁଥିଲେ, ଜେଲଖାନା ଚେକ୍ କରିବାର ଗୋଟେ ବିଧି ଅଛି, ଗୋଟେ ପରମ୍ପରା ଅଛି।
ବିଧି ରହିଛି। ହୁଁ
ଜେଲଖାନା ଚେକ୍ କଲେ, ବାରମ୍ବାର ଚେକ୍ କଲେ, 3 ମାସ, ମୁଁ ତୋର ଏକମତ ନୁହେଁ 3 ମାସ ପର୍ଯ୍ୟନ୍ତ ଅପେକ୍ଷା କରିକିରି ଚେକ୍ କରିବା, ବାରମ୍ବାର ଚେକ୍ କଲେ ଜେଲଖାନାକୁ ଭୟ ରହିବ।
ଆଜ୍ଞା। ହୁଁ
ଯେଉଁ କିଛି ଲୋକ ତା ଭିତରେ ପଶିକିରି, ସେ କଏଦୀ ହୁଅନ୍ତୁ ବା ତଳିଆ କର୍ମଚାରୀ ହୁଅନ୍ତୁ, ତାଙ୍କ ଭିତରେ ଯେଉଁମାନେ ଅପକର୍ମ କରୁଛନ୍ତି ସେମାନେ ଧରା ପଡ଼ିଯିବାର ଭୟ ରହିବ ତାଙ୍କର।
ହୁଁ ହୁଁ ହୁଁ
ତେଣୁ ସେଗୁଡ଼ାକ ହେବନି। ସେଇଥିପାଇଁ କୁହାଯାଏ, ସେଇଠି ମୁଁ ଗୋଟିଏ ଛୋଟିଆ କଥା କହି ଶୁଣନ୍ତୁ, ସେଇଥିପାଇଁ କୁହାଯାଏ ଏଇ ଯେଉଁ ଏକ୍ଜିକ୍ୟୁଟିଭ ଚାକିରିରେ ଇନ୍ସପେକ୍ସନ୍ ହେଉଛି ସବୁଠୁ ବଡ଼ କଥା।
ସାର୍, ମୁଁ ଗୋଟିଏ କଥା ଖାଲି ପ୍ରଶ୍ନ ଆସୁଛି। ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ ହୁଁ
ସିନିୟର ଅଫିସର ମାନଙ୍କର ଇନ୍ସପେକ୍ସନ୍। ଆମେ ଥାନା ଫାଣ୍ଡିରେ ଚାକିରି କଲାବେଳକୁ ବର୍ଷକୁ 2 ଥର 3 ଥର ସିଆଇଙ୍କଠୁ ଆରମ୍ଭ କରି DIG ପର୍ଯ୍ୟନ୍ତ ଇନ୍ସପେକ୍ସନ୍ କରୁଥିଲେ।
ରାଇଟ୍।
ଇନ୍ସପେକ୍ସନ୍ର ଅର୍ଥ ହେଉଛି ଯେଉଁ ଗୋଟେ ଅଫିସର କ'ଣ କାମ କରୁଛି, କେମିତି କାମ କରୁଛି, ତାକୁ ତଦାରଖ କରିବା। ଯଦି ଆପଣ କ'ଣ କାମ କରୁଛନ୍ତି, କେମିତି କାମ କରୁଛନ୍ତି, ଆପଣଙ୍କ ଉପରିସ୍ଥ ଅଫିସର ଜାଣିଯାଆନ୍ତି, ତଦାରଖରେ ଧରା ପଡ଼ିଯାଆନ୍ତି, ଆପଣ ଆଉ ଥରେ ସେକୁ ରିପିଟ୍ କରିବାକୁ ଚେଷ୍ଟା କରିବେନି।
ସାର୍, ମୁଁ ସେଇଥିପାଇଁ ଏ ପ୍ରଶ୍ନଟି, ଆଜ୍ଞା, ସେଇଥିପାଇଁ ଏ ପ୍ରଶ୍ନଟି ଆସୁଛି ଯେ ପ୍ରକୃତରେ ଜେଲ୍ ଭିତରେ କ'ଣ ଘଟୁଛି, କଏଦୀମାନଙ୍କ ଭିତରେ କ'ଣ ଚର୍ଚ୍ଚା ହେଉଛି, କ'ଣ ଆଶଙ୍କା କରାଯାଉଛି, ଜେଲ୍ କର୍ମୀମାନେ ବା ଜେଲ୍ କର୍ମଚାରୀମାନେ କେଉଁଠି ବ୍ୟତିକ୍ରମ କରୁଛନ୍ତି, ଏ ଖବର କ'ଣ ଉପରିସ୍ଥ ଅଧିକାରୀଙ୍କ ପାଖକୁ ପହଞ୍ଚୁନି?
ସେଗୁଡ଼ାକ ବୋଧ ହୁଏ ହେଉନି।
ଏ ଇଣ୍ଟେଲିଜେନ୍ସ ଯେଉଁଟାକୁ ଆମେ ବାହାରେ ଦେଖୁଛେ, ଏ ପ୍ରକାର ପୂର୍ବ ଆଭାସ କ'ଣ ଉପରିସ୍ଥ ଅଧିକାରୀମାନେ ଜାଣିପାରୁନାହାନ୍ତି ଏବଂ ଏ ଘଟଣାରେ କିଏ ବ୍ୟତିକ୍ରମ କରୁଛି ତାହା କ'ଣ ଜଣାପଡ଼ୁନି, ନା ସବୁ ଜାଣିକି ଆଖି ବନ୍ଦ କରିକି ବସିଛନ୍ତି ସାର୍?
ନାଇଁ, ମୁଁ ସେ କଥା ତାର ଉତ୍ତର ବୋଧ ହୁଏ ଆପଣଙ୍କୁ କହିସାରିଛି।
ହଁ
ତାର ଉତ୍ତର ହେଉଛି, ଏକମାତ୍ର ଉତ୍ତର, ଏକୁ ସବୁ ଲୁଚେଇବା ଆଦୌ ଉଚିତ ନୁହେଁ।
ହଁ
କାରଣ ଯେତେବେଳେ ଆପଣ ଏକୁ କୁହନ୍ତି ଅନ୍ୟ ଭାଷାରେ, ଆମର ଘର ଗାଉଁଲି ଭାଷାରେ କୁହନ୍ତି, ପାରିବାରିକ କଥାରେ, ଘର ନିଆଁକୁ ଅଣ୍ଟିରେ ପୁରାଯାଉଛି।
ହୁଁ ହୁଁ
ଘର ନିଆଁକୁ ଅଣ୍ଟିରେ ପୁରେଇଲେ ନିଶ୍ଚିତ ଭାବରେ ଲୁଗାପଟା ଜଳିଯିବ, ଆପଣଙ୍କୁ କେହି ରକ୍ଷା କରିପାରିବେନି।
ହୁଁ ଏପର୍ଯ୍ୟନ୍ତ ଜଳୁନି ତ, ଆମେ ସେଇଥିପାଇଁ ପ୍ରଶ୍ନ କରୁଛୁ।
ତେଣୁ ନା ଜଳୁଥିବ, ଆପଣ ଜାଣିପାରୁନାହାନ୍ତି।
ଆଜ୍ଞା। ହଁ
ଆପଣଙ୍କ ଆଖି ଆଗରେ ସେ ହୁଏତ କେତେବେଳେ ଧୂଆଁ ଦେଖାହେଉଛି, ନିଆଁ ଦେଖା ହେଇନି, କିନ୍ତୁ ଭିତରେ ଏଇଟା ନିଶ୍ଚୟ ଜଳେ, ଏଥିରେ କୌଣସି ପ୍ରକାରର ସନ୍ଦେହ ନାହିଁ।
ଆଜ୍ଞା। ଓକେ।
ମୋ କହିବାର ଉଦ୍ଦେଶ୍ୟ ହେଉଛି ୟାକୁ ପବ୍ଲିକ କରାଯାଉ, ଲୋକମାନଙ୍କର ସହଯୋଗ କାମନା କରାଯାଉ ଏକୁ ବନ୍ଦ କରିବା ପାଇଁ।
ହଁ ହଁ
ସେଇ ଯେଉଁ ଜେଲରେ ଯେଉଁମାନେ ଅଛନ୍ତି ତାଙ୍କ ପରିବାରର ଲୋକମାନଙ୍କୁ ବି ଆପିଲ୍ କରାଯାଉ, ସେମାନେ ଯେମିତି ଆସିକିରି ଯେତେବେଳେ ଆସୁଛନ୍ତି ଭିଜିଟ୍ କରିବାକୁ ତାଙ୍କ ଲୋକମାନଙ୍କୁ, ସେମାନେ ତାଙ୍କୁ ପରସୁଏଡ଼ କରନ୍ତୁ ଯେ ବ୍ରାଉନ୍ ସୁଗାର କାରବାର କରନା, ଗଣ୍ଡଗୋଳ କରନା, ଅନ୍ୟାନ୍ୟ ଅପରାଧ ଜେଲରେ ଥାଇକିରି କରନା। ଏବଂ ସାମ୍ବାଦିକମାନେ ଜାଣନ୍ତୁ, ୟାର ପ୍ରଚାର ହଉ ସେଥିପାଇଁ।
ସାର୍, ଏକ୍ଜାକ୍ଟଲି ମୁଁ ସେଇ କଥା କହୁଛି। ଏ ସ୍ୱଳ୍ପ ସମୟର ସାମ୍ବାଦିକତା ଜୀବନରେ ଅନେକ ଥର ସାର୍ ଏ ଖବରକୁ ମୁଁ ଦେଖିଛି, କିନ୍ତୁ ଆମେ ଏ ଖବରକୁ ଗଣ୍ଠି କରିକି ଧରିକି ବସିପାରିବୁନୁ, କାରଣ ପ୍ରତ୍ୟେକ ଦିନ ଖବର ଚେଞ୍ଜ ହେଉଛି, ପ୍ରତ୍ୟେକ ଦିନ ଖବରର ପ୍ରାୟୋରିଟି ବଦଳୁଛି।
ନା କରିବା ବି ଆବଶ୍ୟକତା ନୁହେଁ, ଗଣ୍ଠି କରି ବସିବାର ବି ଆବଶ୍ୟକତା ନାହିଁ।
କିନ୍ତୁ ସାର୍, କଥା ଉଠୁଛି ଜେଲ୍ କର୍ମଚାରୀ, ଜେଲ୍ ବିଭାଗର ଅଧିକାରୀ, ସେମାନଙ୍କ ପାଇଁ ତ ଏ ଖବର ପ୍ରତ୍ୟେକଟି ଗୋଟିଏ ଗୋଟିଏ ଦିନର ନୁହେଁ, ପ୍ରତ୍ୟେକଟି ସମୟର ଗୋଟିଏ ଗୋଟିଏ ମାନେ ଯେମିତି I opener ଭଳି କାମ କରିବା ଦରକାର, କିନ୍ତୁ ତାହା ହେଉନାହିଁ। ଯେତେବେଳେ ଆମେ ବାରମ୍ବାର ଏ ଖବରକୁ ସେଇଥିପାଇଁ ଗୁରୁତ୍ୱ ରଖୁଛୁ ଯେ ଆମେ ହୁଏତ ଭୁଲିଯିବାକୁ ବାଧ୍ୟ ହେଉଛୁ ବା ସୁଯୋଗ ରହୁଛି ବା ଆମକୁ ଆଉ ଗୋଟିଏ କିଛି ଅପରଚ୍ୟୁନିଟି ବା ଆଉ ଗୋଟିଏ କିଛି ଖବର ବାଧ୍ୟ କରୁଛି ଏ ଖବର ଉପରେ ଗୁରୁତ୍ୱ ନ ଦେବାକୁ, କିନ୍ତୁ ଜେଲ୍ କର୍ମଚାରୀ, ଜେଲ୍ ଅଧିକାରୀ କାହିଁକି ୟାକୁ ଭୁଲି ଯାଉଛନ୍ତି? କାହିଁକି ୟା ଦେହରେ ସଂସ୍କାର ଆସୁନି? କାହିଁକି ୟା ଦେହରେ ପରିବର୍ତ୍ତନର ଧାରା ତିଆରି ହେଉନି? ନିରଦ, ମୁଁ ଲାଷ୍ଟ ରିଆକ୍ସନ୍ ଆପଣଙ୍କର ଚାହିଁବି। ତମାମ ଖବରକୁ ନେଇକି ଆମେ ଆଲୋଚନା ଅନେକ ଥର କରିଛେ, ଆଜି ନୂଆ କରୁନାହାନ୍ତି, ଅନେକ ଥର ଏହି ପ୍ରକାରର ଖବରକୁ ଆଲୋଚନା କରୁଛେ, କିନ୍ତୁ ପରିବର୍ତ୍ତନର କଥା ଯେମିତି ଆପଣ କହିଲେ, ସନ୍ତୋଷ ଉପାଧ୍ୟାୟ ଥିଲାବେଳେ ସଂସ୍କାର ଆଣୁଥିଲେ, କିନ୍ତୁ ତାପରେ ସେଇଭଳି ସଂସ୍କାର ଆସିବା ଦରକାର, ତାକୁ ଆହୁରି ଆଗକୁ ନେବା ଦରକାର, ଆହୁରି ପରିବର୍ତ୍ତନ ଆସିବା ଦରକାର, କିନ୍ତୁ କୋଉଠି ନା କୋଉଠି ତା ଧିମେଇ ଯାଉଛି, କୋଉଠି ନା କୋଉଠି ବ୍ୟବସ୍ଥା ଠିକ୍ରେ ପରିବର୍ତ୍ତନ ହେଉନି। ତେଣୁ ଅନ୍ତତଃ ଏ ସଂସ୍କାର କେବେ ଆସିବ, କାହିଁକି ଆସୁନାହିଁ, ଏ ପ୍ରଶ୍ନ ସମସ୍ତଙ୍କ ଭିତରେ। କେବେ କେମିତି କ'ଣ କାହିଁକି ହେବ ତାକୁ ନେଇକି ମଧ୍ୟ ସମସ୍ତେ ସନ୍ଦିହାନ। କିନ୍ତୁ କଥା ଉଠୁଛି ଯେ ପ୍ରକୃତରେ ମାନସିକତା ଅଛି ତ ସେ ଉପରିସ୍ଥ ଅଧିକାରୀମାନଙ୍କର, ସେ ବିଭାଗର, ଯେ ପ୍ରକୃତରେ ଏଭଳି ଏକ ପରିବର୍ତ୍ତନ ଆଣିବା ଦରକାର?
ଦେଖନ୍ତୁ, ମାନସିକତା ହେଉଛି ନିଜ ଉପରେ ନିର୍ଭର କରେ।
ହୁଁ
ଜେଲରେ ସଂସ୍କାର ଆଣିବା ପାଇଁ ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି।
ହୁଁ
ଜେଲ୍ ଭିତରେ ପୋଖରୀ ଖୋଳେଇଛନ୍ତି, ଜେଲ୍ ଭିତରେ ବିଭିନ୍ନ ପ୍ରକାର ହସ୍ତଶିଳ୍ପ କାର୍ଯ୍ୟ ଯୋଗାଇ ଦେଇଛନ୍ତି।
ହୁଁ
ଲୋକମାନଙ୍କ ମନରେ ସଂସ୍କାର ଆଣିବା ପାଇଁ ଯେମିତି ଅତିଥି କହୁଥିଲେ ଯେ ଆମର ବିଭିନ୍ନ ସମୟରେ ଜେଲରେ ଯେଉଁ ପ୍ରବଚନ ଦିଆଯାଏ, ସେଥିପାଇଁ ପ୍ରବଚନ ଟିଭି ମଧ୍ୟ ଲଗାଯାଇଛି, ସେଥିରେ ପ୍ରବଚନ କଏଦୀମାନଙ୍କୁ ଶୁଣାଯାଉଛି।
ହୁଁ ହୁଁ
କିନ୍ତୁ ଯେଉଁ ଚିନ୍ତାଧାରା ନେଇକି ଜେଲରେ ସଂସ୍କାର ଆଣିବା ପାଇଁ କାର୍ଯ୍ୟକ୍ରମ ଯିଏ ଦେଖିବା କଥା, ଯାହାର ଦାୟିତ୍ୱ, ସେ ଦାୟିତ୍ୱରୁ ସିଏ ଓହରି ଯାଉଛନ୍ତି, ଯାହାଫଳରେ ଏଇଭଳି ଘଟଣାମାନ ସାମ୍ନାକୁ ଆସୁଛି।
ହୁଁ ହୁଁ ହୁଁ
ସମସ୍ତେ ଏଥିରେ ସାମିଲ ନୁହନ୍ତି, ଆମେ କହିବାନି ଟୋଟାଲ ଜେଲ୍ ବିଭାଗ ଏଥିରେ ଅଛି।
ହୁଁ
ଜେଲ୍ ବିଭାଗର ମୁଖିଆ ଥାଇପାରନ୍ତି କିମ୍ବା ଜେଲ୍ ବିଭାଗର କିଛି କର୍ମଚାରୀ, ଅସାଧୁ କର୍ମଚାରୀ ଏଥିରେ ସାମିଲ।
ହୁଁ ନିରଦ, କିନ୍ତୁ ମୋଟ ଉପରେ କଥା ହେଉଛି ଯଦି କ୍ଷୀର ହାଣ୍ଡିରେ ଟୋପାଏ ବି ଲେମ୍ବୁ ବୁନ୍ଦାଟିଏ ପଡ଼ିଯାଏ, ତାହେଲେ ପୁରା କ୍ଷୀରଟି ଛେନା ପାଲଟିଯାଏ ବା ଫାଟିଯାଏ। ତେଣୁ କଥା ହେଉଛି ପୁରା ବିଭାଗରେ ସମସ୍ତେ ଏଭଳି ଭାବେ ବିବାଦୀୟ ହୁଅନ୍ତୁ, ଜଣେ ବିବାଦୀୟ ହୁଅନ୍ତୁ, କିନ୍ତୁ କଥା ହେଉଛି ପୁରା ବିଭାଗ ନାଁରେ ଯେତେବେଳେ କଳଙ୍କ ଲାଗୁଛି, ଅନ୍ତତଃ ସମସ୍ତେ ପ୍ରୟାସ କରିବା ଦରକାର କଳଙ୍କ କେମିତି ଲିଭିବ, ତାହେଲେ ଯାଇକି ଏ ପ୍ରକାର ପ୍ରୟାସ ସଫଳ ହୋଇପାରିବ। ଆମେ ଆଶା କେବଳ କରିପାରିବା, ଆଉ କିଛି ବାଟ ନାହିଁ। ଆ ଉପରେ ପ୍ରୟାସ କରିପାରିବା, ଦାବି କରିପାରିବା, ବାରମ୍ବାର ଆକୁ ଦୋହରାଇ ପାରିବା ଯେ ଜେଲରେ ସଂସ୍କାର ଆସୁ, ଜେଲରେ ପରିବର୍ତ୍ତନ ଆସୁ। ଅନ୍ତତଃ ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀମାନେ ଆ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।